ଜିଏସଟି କ୍ଷତିଭରଣା ପାଇଁ ଋଣ କରିବ ଓଡ଼ିଶା। ଏଥିପାଇଁ ଅନୁମତି ଦେଇଛନ୍ତି। 20ଟି ରାଜ୍ୟକୁ ଋଣ କରିବା ପାଇଁ ଯାହା ଅନୁମତି ବର୍ତ୍ତମାନ ସମୟରେ ଦିଆଯାଇଛି, ଆଉ ତା ଭିତରେ ଓଡ଼ିଶା ରହିଛି। ଓଡ଼ିଶାକୁ 2858 କୋଟି ଟଙ୍କାର ଋଣ କରିବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ରକୁ ସବୁଠାରୁ ଅଧିକ 15,400 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ଏହି ବିକଳ୍ପରେ ସମ୍ମତି ଜଣାଇଥିବା 20ଟି ରାଜ୍ୟକୁ 68,825 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ଖୋଲା ବଜାରରୁ ଏହି ଋଣ କରିବେ ରାଜ୍ୟ। ଗତକାଲି ଜିଏସଟି କାଉନସିଲର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଣ ବିଜେପି ଶାସିତ ରାଜ୍ୟ ଜିଏସଟି କ୍ଷତିଭରଣା ପାଇଁ ଋଣ କରିବାକୁ ରାଜି ହୋଇନଥିଲେ। ସେହିପରି କିଛି ରାଜ୍ୟ ଦାବି କରୁଥିଲେ ଯେ କେନ୍ଦ୍ର ସରକାର ଋଣ କରି ଏହାକୁ ଭରଣା କରନ୍ତୁ। ଏହି ବିକଳ୍ପକୁ ଗ୍ରହଣ କରିନାହିଁ କେନ୍ଦ୍ର। କରୋନା ଯୋଗୁଁ କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ଦେବା ପାଇଁ ଅକ୍ଷମତା ପ୍ରକାଶ କରି ଋଣ କରି ଏହାକୁ ଭରଣା କରିବାକୁ ରାଜ୍ୟଗୁଡ଼ିକୁ କହିଥିଲେ।